ଦେଖନ୍ତୁ, ରିସେଣ୍ଟଲି ଲାଷ୍ଟ ୱିକ୍ ତା ପୂର୍ବରୁ କିଛି କିଛି ଇନସିଡେଣ୍ଟ ହେଇଛି और ଖାଲି ଭୁବନେଶ୍ୱରରେ ନାହିଁ, ଆପଣ ଜାଣିଥିବେ ଆଉଟସାଇଡ଼ ଓଡ଼ିଶା ବି ଏଭଳିଆ ଇନସିଡେଣ୍ଟ ହେଇଛି। ତ ଯେତେବେଳେ ଆମେ କିଛି ପେଟ୍ ଆନିମଲ୍ ଆମେ ଘରେ ରଖିଛୁ, ମାନେ ଚାହେ ସେ କୁକୁର हो या କ୍ୟାଟ୍ या ଅନ୍ୟ जो ବି, ତ ପ୍ରଥମ ଆମକୁ ଚିନ୍ତା କରିବା କଥା କି ତାହାର ପ୍ରପର୍ ଆମ ଘରେ ଫ୍ୟାସିଲିଟି ଅଛି କି, ତାର ସାନିଟେସନ୍ ବ୍ୟବସ୍ଥା ଅଛି କି, ୟା ସହିତ ସେ ଆନିମଲ୍ ଆଟାକିଂ ଅଛି କି, ତାର ନେଚର୍ କେମିତି ଅଛି, ଏସବୁ ଦେଖିବାକୁ ପଡ଼ିବ। ଆଣ୍ଡ और जो ଇନସିଡେଣ୍ଟ ହେଲା ଲାଷ୍ଟ ଟାଇମ୍, ଲାଷ୍ଟ ୱିକ୍, ଏ ସବୁକୁ ସାମ୍ନା ରଖିକି ଆମେ ଗୋଟେ କର୍ପୋରେସନରେ ଏବେ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଅନରେବଲ୍ ମେୟର ମ୍ୟାଡ଼ାମ୍ और ସବୁ କର୍ପୋରେଟର ସାଙ୍ଗେ ବି ୟାକୁ ନେଇକି ଡିସ୍କସନ୍ ହେଇଯାଇଛି। ୟା ଭିତରେ ପ୍ରଥମ ତ ଯେଉଁ କୁକୁର ରଖିବେ ୟା ଅନ୍ୟ ପେଟ୍ ଆନିମଲ୍ ରଖିବେ, they have to take permission. ଏବେ ଯାହାର ପାଖରେ ଆନିମଲ୍ ଅଛି, they have to register themselves and ତାପରେ ତାର ହେଲ୍ଥ ଚିକିତ୍ସା କରିବା ପଡ଼ିବ। ସେଥିପାଇଁ ଭେଟରନାରୀ ଡକ୍ଟର ବି ସାର୍ଟିଫିକେଟ୍ ଆମେ ମ୍ୟାଣ୍ଡେଟରୀ କରିବୁ। ତାଙ୍କର ଭ୍ୟାକ୍ସିନ୍ ଦରକାର ପଡ଼ିବ। ଆଉ ଏହା ସହିତ ତାହାର ପୁରା ସେଫ୍ଟି ସିକ୍ୟୁରିଟି, ଅନ୍ୟ ଲୋକମାନଙ୍କ ପାଇଁ ତାଠୁ କେମିତି କ୍ଷତି ପହଞ୍ଚିବ ନାହିଁ, ତାହାର ଅଣ୍ଡରଟେକିଂ ମଧ୍ୟ ସେ ନେବେ, ତାହାର ରେସ୍ପନ୍ସିବିଲିଟି ସେ ନେବେ। ତ ଏସବୁ ଦେଖିକେ ବିଏମ୍ସି ତାକୁ ପରମିସନ୍ ଦେବ। ତ ଏବେ ବହୁତ ଶୀଘ୍ର ଆମେ ସେ ରୁଲ୍ ଡ୍ରାଫ୍ଟ କରିଛୁ କି ସମସ୍ତଙ୍କ ପାଇଁ କେମିତି, ମାନେ ଆନିମଲ୍ ଲଭର୍ ପାଇଁ ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ସିଟିଜେନ୍ ମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ। ତ ଏମିତି ୱିନ୍ ୱିନ୍ ସିଚୁଏସନ୍ରେ ବାଲାନ୍ସ କରିକି ଆମେ ନିଷ୍ପତ୍ତି ନେବୁ।
ସାର୍, ଗାଇଡଲାଇନ୍ କେବେ ସୁଦ୍ଧା ଆସିବ ବୋଲି?
ଆମେ ଏ ନେକ୍ସଟ ୱିକ୍ରେ ଆମେ ଦେଇଦେବୁ।
ସେ କିଛି ବ୍ରିଡ୍କୁ ମଧ୍ୟ ଡେଞ୍ଜରସ୍ ବ୍ରିଡ୍ ଅଛି କିମ୍ବା ଆଟାକିଂ ବ୍ରିଡ୍ ଅଛି?
ନା, ଦେଖନ୍ତୁ, ତା ଭିତରେ ମୁଁ ତ ଟେକ୍ନିକାଲ ଏକ୍ସପର୍ଟିଜ୍ ନାହିଁ, ବଟ୍ ଭେଟରନାରୀ ଡିପାର୍ଟମେଣ୍ଟ ତରଫରୁ ଆମେ ପରାମର୍ଶ ନେବୁ, ଆମେ ତାହାର ଫିଡ଼ବ୍ୟାକ୍ ନେବୁ, ଇନପୁଟ୍ ନେବୁ ଆଉ ତାକୁ ରଖିକି ଆମେ ନିଷ୍ପତ୍ତି ନେବୁ। ନାଇଁ, ତାର ଯଦି ଅଫିସିଆଲ ନୋଟିଫିକେସନ୍ ଅଛି, ଅଫିସିଆଲ କିଛି ନିଷ୍ପତ୍ତି ନିଆଯାଇଛି, ତ ନିଶ୍ଚୟ ତା ଅନୁସାରେ ଆମେ କରିବୁ।